ସଂସଦରେ 2024-25 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥର ବଜେଟ୍ରେ ଗରିବ, ଯୁବପିଢ଼ି, ମହିଳା, କୃଷକ ଆଦିଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଜି ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟ୍ ଉପସ୍ଥାପନ କରାଯାଇଛି। ଏଥିରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ନିଯୁକ୍ତି ସହ ଜଡ଼ିତ ପ୍ରୋତ୍ସାହନ ପାଇଁ ତିନୋଟି ଯୋଜନା କାର୍ଯ୍ୟକାରୀ କରିବେ। ପ୍ରଥମ ଥର ଚାକିରି କରୁଥିବା କିମ୍ବା ପ୍ରଥମ ଥର ଇଏଫ୍ଓରେ ପଞ୍ଜୀକରଣ କରୁଥିବା କର୍ମଚାରୀଙ୍କୁ ସରକାର 15,000 ଟଙ୍କା ଦେବେ। ଏହା ସେମାନଙ୍କ ଇପିଏଫ୍ଓ ଆକାଉଣ୍ଟରେ ଜମା ହେବ। ସଂଗଠିତ କ୍ଷେତ୍ରରେ ପ୍ରଥମ ଥର ଚାକିରି ଆରମ୍ଭ କରିବାକୁ ଯାଉଥିବା ଯୁବକଙ୍କୁ ଏକ ମାସର ଦରମା ମଧ୍ୟ ଆଗୁଆ ଦିଆଯିବ। ଯେଉଁମାନଙ୍କର ଦରମା 1 ଲକ୍ଷ ଟଙ୍କାରୁ କମ୍, ସେମାନଙ୍କୁ ତିନୋଟି କିସ୍ତିରେ 15,000 ଟଙ୍କା ଦିଆଯିବ। ଏହି ଯୋଜନାରେ 2 କୋଟି 10 ଲକ୍ଷ ଯୁବପିଢ଼ିଙ୍କୁ ଲାଭ ମିଳିବ। ସେହିପରି ଦେଶରେ ନିଯୁକ୍ତି ଓ ଦକ୍ଷତା ବୃଦ୍ଧି ପାଇଁ ବଜେଟ୍ରେ ପାଞ୍ଚଟି ସ୍କିମ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ମୋଟ 2 ଲକ୍ଷ କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଭିନ୍ନ ଭିନ୍ନ ମାଧ୍ୟମରେ ରୋଜଗାର ବଢ଼ାଇବା ପାଇଁ ଏଥର ସୁଯୋଗ ମିଳିବ। ଏଥର ବଜେଟ୍ରେ ଯୁବପିଢ଼ିଙ୍କ ପ୍ରତି ଅଧିକ ଧ୍ୟାନ ଦେଇଛନ୍ତି ଅର୍ଥମନ୍ତ୍ରୀ। ଅର୍ଥମନ୍ତ୍ରୀ ଯୁବପିଢ଼ିଙ୍କ ଇଣ୍ଟର୍ଣ୍ଣସିପ୍ ପାଇଁ ଶସ୍ତା ଲୋନ୍ ଘୋଷଣା କରିଛନ୍ତି। ସରକାର 1 କୋଟି ଯୁବପିଢ଼ିଙ୍କୁ ଇଣ୍ଟର୍ଣ୍ଣସିପ୍ ପାଇଁ ସୁଯୋଗ ଦେବେ। ଇଣ୍ଟର୍ଣ୍ଣସିପ୍ କରୁଥିବା ସମୟରେ ଯୁବପିଢ଼ିଙ୍କୁ 6000 ଟଙ୍କା ପର୍ଯ୍ୟନ୍ତ ମାସିକ ସହାୟତା ପ୍ରଦାନ କରାଯିବ। ତେବେ ଏହି ପ୍ରଧାନମନ୍ତ୍ରୀ ଇଣ୍ଟର୍ଣ୍ଣସିପ୍ ଯୋଜନା କେବଳ 12 ମାସ ପାଇଁ ଲାଗୁ ହେବ। ଅର୍ଥମନ୍ତ୍ରୀ କହିଛନ୍ତି, ବଜେଟ୍ରେ ଶିକ୍ଷା, ରୋଜଗାର ଏବଂ ଦକ୍ଷତା ବୃଦ୍ଧି ପାଇଁ 1.48 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ ହୋଇଛି। ଏଥିରେ ଛାତ୍ରଛାତ୍ରୀଙ୍କୁ ଶସ୍ତା ଲୋନ୍ ମିଳିପାରିବ। ଏହାଛଡ଼ା ଛାତ୍ରଛାତ୍ରୀଙ୍କୁ ମଡେଲ ସ୍କିମ୍ରେ ଲୋନ୍ ମିଳିବ। ସରକାର ପ୍ରତିବର୍ଷ 1 ଲକ୍ଷ ଛାତ୍ରଙ୍କୁ ଇ ଭାଉଚର ଦେବେ। ସରକାର ଘରୋଇ ସଂସ୍ଥାମାନଙ୍କରେ ଉଚ୍ଚଶିକ୍ଷା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବେ। ମଡେଲ ସ୍କିଲ୍ ଲୋନ୍ ଯୋଜନାକୁ ସଂଶୋଧିତ କରି 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ସୁବିଧା ଦିଆଯିବ। ଲୋନ୍ର 3% ସବସିଡି ମଧ୍ୟ ମିଳିବ। ଇଣ୍ଟର୍ଣ୍ଣସିପ୍ ପାଇଁ 500ରୁ ଅଧିକ କମ୍ପାନୀ 1 କୋଟି ଯୁବପିଢ଼ିଙ୍କୁ ସୁଯୋଗ ଦେବ। ଇଣ୍ଟର୍ଣ୍ଣସିପ୍ ସୁବିଧା କରୁଥିବା କମ୍ପାନୀଗୁଡ଼ିକ ଇଣ୍ଟର୍ଣ୍ଣମାନଙ୍କ ତାଲିମ ଖର୍ଚ୍ଚ ମଧ୍ୟ ବହନ କରିବେ। ଏଥିପାଇଁ କମ୍ପାନୀଗୁଡ଼ିକ ସେମାନଙ୍କର ସିଏସ୍ଆର୍ ପାଣ୍ଠି ବ୍ୟବହାର କରିବେ। ବଜେଟ୍ରେ କରାଯାଇଥିବା ଘୋଷଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ବ୍ୟକ୍ତ କରିବା ସହ ଦେଶକୁ ବଜେଟ୍ ବିଷୟରେ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ବଜେଟ୍ ସମାଜର ପ୍ରତ୍ୟେକ ବର୍ଗକୁ ସଶକ୍ତ କରିବ। ଏହା ଦେଶର ଗ୍ରାମ, ଗରିବ ଏବଂ କୃଷକମାନଙ୍କୁ ସମୃଦ୍ଧିର ପଥରେ ଆଗେଇ ନେବା ଭଳି ବଜେଟ୍। ନୂଆ ରୋଜଗାର ସୃଷ୍ଟି କରିବା ଓ ସମସ୍ତଙ୍କୁ ରୋଜଗାର ଦେବା କ୍ଷେତ୍ରରେ ଆମ ସରକାରଙ୍କ ସ୍ୱତନ୍ତ୍ର ପରିଚୟ ରହିଛି। ଆଜିର ବଜେଟ୍ ଏହାକୁ ଆହୁରି ମଜବୁତ କରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।